ଦେଖନ୍ତୁ, ଧର୍ମଶାଳା, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପିର ଏକ ରାଜ୍ୟ ତାଙ୍କର ଜିଲ୍ଲା କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଥିଲା ଏବଂ ଏଥିରେ ଜିଲ୍ଲାର ବିଜେପିର ସମସ୍ତ ବିଧାୟକ ନେତୃବୃନ୍ଦମାନେ ଯୋଗ ଦେଇଥିଲେ ଏବଂ ଏଇଟା କଳ୍ପତରୁ ଦାସଙ୍କ ଷ୍ଟାଡିୟମରେ ହେଉଥିଲା। କଳ୍ପତରୁ ଦାସ ହେଉଛନ୍ତି ଜଣେ ଦିବଙ୍ଗତ ନେତା ଏବଂ ଏ ଗୃହର ଚାରି ଚାରି ଥର ସଦସ୍ୟ ଅଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି ଏବଂ ତାଙ୍କ ପ୍ରତି ସବୁ ଦଳର ଯଥେଷ୍ଟ ସମ୍ମାନ ଅଛି ଏବଂ ଧର୍ମଶାଳାର ବିକାଶରେ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା। ଏବଂ ଏଇଭଳି ପରିସ୍ଥିତିରେ ଯେଉଁଦିନ ବିଜେପି ଦଳର କାର୍ଯ୍ୟକାରିଣୀ ହେଉଥିଲା, ସେଦିନ କଳ୍ପତରୁ ଦାସଙ୍କର ଯେଉଁ ଷ୍ଟାଚ୍ୟୁ ଥିଲା, ସେ ଷ୍ଟାଚ୍ୟୁ ଉପରେ ଗେରୁଆ କପଡ଼ା ତାଙ୍କ ମୁହଁରେ ବାନ୍ଧି ଦେଇକି ସେଦିନ ସେଇ ଷ୍ଟାଡିୟମ, ଯେଉଁ ଷ୍ଟାଡିୟମକୁ କଳ୍ପତରୁ ଦାସ ନିଜେ ନିର୍ମାଣ କରିଥିଲେ, ସେଇ ଷ୍ଟାଡିୟମରେ ମିଟିଂ ହେଇଥିଲା, କାର୍ଯ୍ୟକାରିଣୀ କରିଥିଲେ। ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ଜଣେ ଦିବଙ୍ଗତ ନେତା, ସାରା ଓଡ଼ିଶାରେ ସେ ଜନମାନସରେ ପରିଚିତ ଏବଂ ଯାହାର ଅବଦାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପ୍ରତି ଯଥେଷ୍ଟ ଅଛି, ଧର୍ମଶାଳାର ବିକାଶ ପୁରୁଷ ତାଙ୍କୁ କୁହାଯାଏ, ତାଙ୍କ ମୁହଁକୁ ବାନ୍ଧିବା ଗେରୁଆ ବସ୍ତ୍ରରେ ଇଏ ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦା କରୁଛୁ ଆମେ, ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ। ଅତ୍ୟନ୍ତ ଦୁଃଖଦାୟକ ଏ ଘଟଣା। ଏବଂ ଏହି ଘଟଣାକୁ ନେଇକି ଗଲାକାଲି ଧର୍ମଶାଳାର ପଞ୍ଚାୟତ ସମିତିର ସରପଞ୍ଚ ଏବଂ ସମିତି ସଭ୍ୟମାନେ ବିଡ଼ିଓଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ବିଡ଼ିଓ ଜାଣିଶୁଣି ଗୋଟେ ଭିସିର ବାହାନା କରି ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ରୁମ୍ରେ ବସିବାକୁ କହିଥିଲେ ଏବଂ ବିଡ଼ିଓଙ୍କ ନିର୍ଦ୍ଦେଶ ଇଙ୍ଗିତରେ କିଛି ଗୁଣ୍ଡା ସେଠି ପହଞ୍ଚି ସେଠି ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ମହିଳା ସରପଞ୍ଚ ସମିତି ସଭ୍ୟଙ୍କୁ ଆକ୍ରମଣ କରିଛନ୍ତି, ଠେଲାପେଲା କରିଛନ୍ତି, ତାଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି। ଏଇଭଳି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଏଥିରେ ବିଡ଼ିଓ ମଧ୍ୟ ସାମିଲ ଅଛନ୍ତି। ବିଡ଼ିଓ ଏବଂ ଯେଉଁମାନେ ବିଧାୟକଙ୍କ ସମର୍ଥକମାନେ, ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରିଛନ୍ତି ଏବଂ କଳ୍ପତରୁ ଦାସଙ୍କ ମୁହଁରେ ଗେରୁଆ ବସ୍ତ୍ର ବାନ୍ଧି ଦେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। ଏବଂ ଆଜି ବିଧାନସଭାରେ ଜିରୋ କାଳରେ ମୁଁ ବାଚସ୍ପତିଙ୍କ ରୁଲିଂକୁ ଅପେକ୍ଷା କରିଥିଲି, କିନ୍ତୁ ବାଚସ୍ପତି ମୁଁ ରୁଲିଂ ମାଗିବା ବେଳେ ମୋର ମାଇକ୍ଟିକୁ ପରମିସନ୍ ଦେଲେ ନାହିଁ। ତେଣୁ ଏହା ଅତ୍ୟନ୍ତ ଏ ଗୃହ ପାଇଁ ଅତ୍ୟନ୍ତ କ୍ଷୋଭର ବିଷୟ ଏବଂ ଏଭଳି ପବିତ୍ର ଗୃହର ଜଣେ ଚାରି ଚାରି ଥରର ସଦସ୍ୟ, ତାଙ୍କ ପ୍ରତି ଯେତେବେଳେ ଅପମାନ ହେଉଛି, ବାଚସ୍ପତି ନୀରବତା ଅବଲମ୍ବନ କରୁଛନ୍ତି, ଅତ୍ୟନ୍ତ ଦୁଃଖଦାୟକ ଏବଂ ପୀଡ଼ାଦାୟକ ଘଟଣା। ଏହି ଘଟଣାରେ ମୁଁ ସମ୍ପୃକ୍ତ ଯେଉଁମାନେ ତାଙ୍କ ମୁହଁରେ ବାନ୍ଧିଛନ୍ତି ବିଧାୟକଙ୍କ ସମର୍ଥକମାନେ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିରେ ଏବଂ ବିଡ଼ିଓ ଯେଉଁ ବସେଇକି ଘଣ୍ଟାଏ କାଳ ବସେଇକି ଗୁଣ୍ଡାମାନଙ୍କୁ ଡାକିକି ତାଙ୍କୁ ମାଡ଼ ମାରିବା ସରପଞ୍ଚ ସମିତି ସଭ୍ୟକୁ, ୟାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ୟାକୁ ଯଦି ପୋଲିସ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେବ, ତାହେଲେ ଆମେ ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲାଇବ।
ଆଜ୍ଞା, ମୁଁ ସିଧା ସିଧା ଆପଣମାନଙ୍କୁ ଗୋଟେ ଉତ୍ତର କହି ରଖୁଛି। କେଉଁ ଶାସ୍ତ୍ରରେ, କେଉଁ ବିଧାନସଭାରେ, କେଉଁ ନୀତି ନିୟମରେ ଅଛି ଜଣେ ପୂର୍ବତନ ବିଧାୟକଙ୍କର ଷ୍ଟାଚୁ କେଉଁ ଜାଗାରେ ବ୍ଲକ ହେଉ କି କେଉଁ ଗଭର୍ଣ୍ଣମେଣ୍ଟର ପରିସରରେ ରଖାହେବ, ତା ପାଇଁ ଗୋଟେ ଷ୍ଟାଚୁ କମିଟି ଅଛି। ସ୍ୱତନ୍ତ୍ର ଷ୍ଟାଚୁ କମିଟିରେ ଆସେମ୍ବଲି ହେଉ କି କେଉଁ ଷ୍ଟାଚୁ କମିଟିରେ ପାସ୍ ହେଲା ପରେ ତାପରେ ଜଣଙ୍କ ଷ୍ଟାଚୁକୁ ସେଠି ପ୍ରତିଷ୍ଠା କରାଯାଏ। ଯେତେବେଳେ 25 ବର୍ଷର ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ସେ ତାଙ୍କ ପୈତୃକ ସମ୍ପତ୍ତି ଭାବି ସେ ସେଠାରେ ଷ୍ଟାଚୁ ଗୁଡ଼ାକୁ ଷ୍ଟାଡ଼ିୟମ୍ ଏବଂ ପବ୍ଲିକ୍ ପ୍ଲେସ୍, BDO block, Dharamshala block, Rasulpur ସବୁ ଜାଗାରେ ତାଙ୍କ ଷ୍ଟାଚୁକୁ ରଖିଦେଇଛନ୍ତି। ଏବଂ ଆଜି ଯେଉଁ ମାନ୍ୟବର ବିଧାୟକ ବ୍ୟୋମକେଶ ବାବୁ ଯେଉଁ କହିଲେ, ତାଙ୍କ ଏରିଆ କଥା ଛାଡ଼ି ଧର୍ମଶାଳା ପ୍ରେମ ପ୍ରୀତି ଅଧିକ ଦେଖେଇଲେ, ମୁଁ ତ ଆପଣମାନଙ୍କୁ କହିବି ତାଙ୍କ ପ୍ରେମ ପ୍ରୀତି ତାଙ୍କ ଏରିଆ ଦେଖାନ୍ତୁ, ଏ ଏରିଆ ପ୍ରେମ ପ୍ରୀତି, ଭାଇ ପ୍ରେମ ପ୍ରୀତି ଆଉ ବନ୍ଦ କରନ୍ତୁ। କାରଣ ଏଠି ଯେଉଁ ଷ୍ଟାଚୁ ହେଇଛି, ଏଠି ଷ୍ଟାଚୁଟି ଆମର ଯେତେବେଳେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଷ୍ଟାଡ଼ିୟମରେ, ସେ ଷ୍ଟାଚୁକୁ କିଏ ଘୋଡ଼େଇଥିଲା, କିଏ ନ ଘୋଡ଼େଇଥିଲା, ତାଙ୍କ ଷ୍ଟାଚୁକୁ କିଛି ପ୍ରମାଣ ଭିତ୍ତିହୀନରେ ଛୋଟ ଛୁଆ ଭଳିଆ ଆସେମ୍ବଲିରେ ଗୋଟେ ମୂର୍ଖ ଭଳିଆ ଗୋଟେ କୋଶ୍ଚିନ୍ କରିଥିଲେ, ଯେଉଁ କୋଶ୍ଚିନ୍ର ଉତ୍ତର ଦିଆହେଇଥିଲା କି ଷ୍ଟାଚୁ ଘୋଡ଼େଇବାର ବିନା ପ୍ରମାଣରେ ଆପଣ ସେଭଳିଆ କୋଶ୍ଚିନ୍ କରିବା ତାଙ୍କ ନିନ୍ଦନୀୟ ଘଟଣା। ଏବଂ ସବୁଠୁ ବଡ଼ କଥା ହେଲା, ଧର୍ମଶାଳାରେ ପୂର୍ବତନ ବିଧାୟକ ବାଙ୍କ ବିହାରୀ ଦାସ ଥିଲେ, ସ୍ୱର୍ଗତ କାଙ୍ଗାଳି ପଣ୍ଡା ଥିଲେ, ଆଜ୍ଞା ତାଙ୍କ ଷ୍ଟାଚୁ କେଉଁଠି ହେଇପାରିଲାନି? କ'ଣ ପାଇଁ କଳ୍ପତରୁ ଦାସଙ୍କ ଷ୍ଟାଚୁ 25 ବର୍ଷ ଶାସନରେ କ'ଣ ପାଇଁ କରାହେଇଥିଲା? ଏହାର ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି, ଉତ୍ତର ସେମାନେ ରଖିବାକୁ ମୁଁ ଏଇଟା ଅନୁରୋଧ କରୁଛି। ତେଣୁ ଏଭଳିଆ ଯେଉଁ ବିଜୁ ଜନତା ଦଳର ଯେଉଁ ଏକଛତ୍ରବାଦୀ ଏ ଯେଉଁ ଶାସନ ଚାଲିଥିଲା, ଶାସନରେ ସେ ସାରା ଓଡ଼ିଶାଟାକୁ ତାଙ୍କର ପୈତୃକ ସମ୍ପତ୍ତି ଭାବି ଦେଇଥିଲେ। ତେଣୁ ମୁଁ ସେଟାକୁ କହିବି ସମସ୍ତଙ୍କୁ। ତେଣୁ ନିଜ ସରକାର ଜମି, ସରକାର ଜିନିଷକୁ, ଲୋକଙ୍କ ଜିନିଷକୁ ଲୋକଙ୍କ ହିସାବରେ ଠିକ୍ଠାକ୍ରେ ଦେବାଟା ଠିକ୍ ହେବ। ଏବଂ ଆଉ ଗୋଟେ କଥା ରହିଲା, ଆମେ ବ୍ଲକରେ ଯାହା ଯାହା ପୂର୍ବତନ 25 ବର୍ଷ ଭିତରେ ଯାହା ଯାହା କାର୍ଯ୍ୟ ହେଇଥିଲା, ଆମେ ତାଙ୍କୁ ଅଡ଼ିଟ୍ କରିବାକୁ କଲେକ୍ଟରଙ୍କୁ ଚିଠି ଲେଖିଥିଲୁ ଏବଂ କଲେକ୍ଟରଙ୍କ ଚିଠି ଅଛି, ଆପଣମାନଙ୍କୁ ମୁଁ କପି ଦେଇଦେବି। ସେ ଚିଠି ହିସାବରେ ଅଡ଼ିଟ୍ ଚାଲିଛି। ମୁଁ ବୁଝିପାରୁନି।
ପୂର୍ବତନ ବିଧାୟକ ଏବଂ ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ କ'ଣ ପାଇଁ ଏତେ ତତ୍ପରତା ହେଉଛନ୍ତି ସେ ବିଲ୍ ନେଇଯିବା ପାଇଁ? କାରଣ ଆଜ୍ଞା ସେ ବିଲ୍ ଅଡ଼ିଟ୍ ଭିତରେ ଆଜ୍ଞା ସମ୍ପୂର୍ଣ୍ଣ ଚୋରା କାରବାର ହେଇଛି, ଫଲ୍ସ କାମ ହେଇଛି। ଆମେ ଅଲରେଡ଼ି ଧରି ସାରିଲୁଣୁ, ବହୁତ ଶୀଘ୍ର ଆଜ୍ଞା କେସ୍ ଦିଆହେଉଛି। ପୁଣି ମୁଁ ବାରମ୍ବାର କହୁଛି ଆଜ୍ଞା, ଯେମିତି ସିଏ ବିକଳରେ ତାଟିଆ କାମୁଡ଼ୁଛନ୍ତି ସେ ଅବସ୍ଥା ପୁଣି ହେବାକୁ ଯାଉଛି। ଏତେ ତତ୍ପରତା କାହିଁ ହେଉଛନ୍ତି? ସେ ଆମ ସହିତ ଶାନ୍ତିରେ କାମ କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ। ସେ ଏତେ ତତ୍ପରତା ହେବା କିଛି ଆବଶ୍ୟକ ନାହିଁ। ଏବଂ ସରକାରୀ ଜମିକି ପୈତୃକ ଜମି ଭାବି ମନ ଇଚ୍ଛା କାର୍ଯ୍ୟ କରିବାଟା ଏଇଟା ଆଇନ ଅନୁଯାୟୀ ଦଣ୍ଡିତ ହେବାଟା ତାଙ୍କର ଥୟ।
ଆଉ ଗୋଟେ ଅଭିଯୋଗ ଆଣିଥିଲେ କି ଆପଣ ପଞ୍ଚାୟତ ପ୍ରତିନିଧିମାନଙ୍କୁ କାମ କରେଇ ଦଉନାହାନ୍ତି, ଏଭଳି ସରକାରୀ ଅଧିକାରୀଙ୍କ ଉପରେ ଜୋର ଜବରଦସ୍ତ କରୁଛି, ସେ ଯୋଉ ଅଭିଯୋଗଟା ଆସୁଛି ତା
ଧନ୍ୟବାଦ। ଆଜ୍ଞା ପଞ୍ଚାୟତ ପ୍ରତିନିଧିମାନଙ୍କୁ ପଚାରି ପାରିବେ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ବିଗତ ସରକାରରେ ସେମାନେ କାମ କରେଇ ପାରୁନଥିଲେ ଆଜ୍ଞା। ଆପଣ ନିଜେ ଦେଖିବେ ବ୍ଲକରେ, ସେଇ ଯୋଗୁଁ ତ ଆମେ କାମ ଅଟକେଇଛୁ ଆଜ୍ଞା, ଅଡ଼ିଟ୍ ପକେଇଛୁ, କୌଣସି ସରପଞ୍ଚର ସାଇନ୍ ନାହିଁ। ଏଠି 5T ସରକାର ଥିଲା, ଏଇଠୁ 50 ଲକ୍ଷର ମନ୍ଦିର କାମ ଯାଉଥିଲା, ଡାଇରେକ୍ଟ କାମ ହେଉଥିଲା, ବିକେ ପାଣ୍ଡିଆନ ବାବୁ ପଠାଉଥିଲେ ଆଜ୍ଞା, ସେଇଠୁ କାମ ହେଉଥିଲା। ଗୋଟେ MLA ତ ପାୱାର ନଥିଲା ଆଜ୍ଞା। ପଞ୍ଚାୟତ ସମିତି କଥା କ'ଣ କହୁଛନ୍ତି ଆଜ୍ଞା? ସେଠି କେବଳ ବିକେ ପାଣ୍ଡିଆନର ଯାଉଥିଲା, 5T ସରକାର କାମ ହେଉଥିଲା ଏବଂ ବ୍ଲକକୁ ଯେଉଁ କାମ ଯାଉଥିଲା ସେଇଠୁ କେବଳ କାମ ହେଇଯାଉଥିଲା। ସେଠି ଆଜ୍ଞା କୌଣସି MLA ବି ଆଜ୍ଞା ଚାଲିପାରୁନଥିଲା ଆଜ୍ଞା। ସରପଞ୍ଚ ଆଉ PS member ଚାଲ। ଆମେ ଆଜ୍ଞା welcome କରୁଛୁ ସରପଞ୍ଚ PS ମେମ୍ବରକୁ, ଆସନ୍ତୁ, ଆପଣମାନଙ୍କ ଅଧିକାରରେ ନିଜେ ପଲ୍ଲୀ ସଭା କରନ୍ତୁ। ଆମ ସରକାର ଭାରତୀୟ ଜନତା ପାର୍ଟିର ସରକାର ଏବେ ବଜେଟରେ ଘୋଷଣା କଲା ଏବଂ ନିୟମାବଳୀ ଲଗେଇଲା। ପଲ୍ଲୀ ସଭା ବିଜୁ ଜନତା ଦଳ ସରକାର ଉଠାଇ ଦେଇଥିଲା। ଆମେ କହୁଛୁ ପଲ୍ଲୀ ସଭା କରନ୍ତୁ ଏବଂ ଠିକ୍ ଠାକ୍ରେ କାମ କରନ୍ତୁ ଏବଂ ଟେଣ୍ଡର ବେସିସ୍ରେ L1 ଯିଏ ହେବ, ଯେଉଁ ହିସାବରେ ହେବ ସେଇ ହିସାବରେ କାର୍ଯ୍ୟ କରନ୍ତୁ। ଚୋରି ସେମାନେ କରୁଥିଲେ, ଆମେ ତାକୁ ଠିକ୍ ଠାକ୍ରେ କାର୍ଯ୍ୟ କରିବାକୁ ଚଲେଇଛୁ।
ଭାଇ, ଗୋଟେ ଅଭିଯୋଗ ହେଇଛି, ପୂର୍ବତନ ବିଧାୟକ ଦୁଇ ସହଯୋଗୀ ନାଁରେ ମାମଲା ଗୋଟେ ହେଇଛି। ସେ ହାରିଯିବା ପରେ ମାନେ ଗୁଳି ଚାଳନା କରିଛନ୍ତି, ଗୋଟେ ଆତଙ୍କରାଜ ସୃଷ୍ଟି କରିଛନ୍ତି
ବିଧାୟକ କାର୍ଯ୍ୟାଳୟରୁ ଆଜ୍ଞା ଖୋକା ବାହାରୁଛି।
ନିଶ୍ଚୟ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆଜ୍ଞା ସବୁ ଜିନିଷ ସିଜର ହେଇଛି, ସବୁ ହେଇଛି ଆଜ୍ଞା।
ପଡ଼ା ଜଙ୍ଗଲରେ।
ଏତେ ଯେ ପାଗଳା ହେଇଗଲେଣି, ଏତେ ରକ୍ତମୁଖା ହେଇଗଲେଣି ଆଜ୍ଞା, ସେ ଗୁଳି ଚାଳନାକୁ ବି ଆଜ୍ଞା ପଛକୁ। ମୁଁ ତ ଆସେମ୍ବଲିରେ ଥିଲି, ମୁଁ ଶୁଣିବାକୁ ପାଇଲି ପହରଦିନ ଆଜ୍ଞା ସେ ଆସିକ ଏଭଳିଆ କର୍ମ କରିଛନ୍ତି। ଏବଂ ତାଙ୍କ ନାଁରେ ସବୁଠୁ ବଡ଼ କଥା ହେଲା ତାଙ୍କର ବିଜୁ ଜନତା ଦଳର ସଭାପତି ଜଳଧର ମହାନ୍ତି ଏବଂ ଯୁବ ସଭାପତି କ୍ଷତୀଶ ନାୟକ, ସେମାନେ କିଛି ଲୋକଙ୍କୁ ଆଣି ଏ କାର୍ଯ୍ୟ କରିଥିଲେ ଏବଂ ତାଙ୍କ ନାଁରେ FIR ବି ହେଇଛି। 25, 26 ଆର୍ମ ଆକ୍ଟ, 307 ଆଜ୍ଞା ଆଟେମ୍ପ୍ଟ ମର୍ଡର କେସ୍ ହେଇଛି। ତଥାପି ଆଜ୍ଞା ଖୋଲମ ଖୋଲା ସେ ବୁଲୁଛନ୍ତି। କାଲି ମୁଁ ତାଙ୍କୁ ତ SP office ଭିତରେ ବି ତାଙ୍କ ଫଟୋ କାଲି ସେମାନେ ନିଜେ ପୋଷ୍ଟ କରିଛନ୍ତି। ତେଣୁ ତାଙ୍କ ଗୁଣ୍ଡାରାଜ ଏତେ ବଢ଼ିଯାଇଛି, ସେ ଜିନିଷ ଭୁଲି ପାରୁନାହାନ୍ତି। ସେ ଏବେ ବି ଭାବୁଛନ୍ତି ସେ ଗୁଣ୍ଡାରାଜରେ ଏମିତି କାର୍ଯ୍ୟ ଚଲେଇବେ। ଆପଣମାନଙ୍କୁ କହି ରଖୁଛି, ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାର କଦାପି ସେ ଜିନିଷକୁ ବରଦାସ୍ତ କରିବନି। ନିଶ୍ଚୟ ସେମାନେ ଜେଲ୍ ଭିତରକୁ ଯିବାଟା ଥୟ।
ଆପଣଙ୍କ ସୁରକ୍ଷା ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଏ ନେଇ।
ନିଶ୍ଚୟ ମୁଁ ସୁରକ୍ଷା ପାଇଁ କଲେକ୍ଟରକୁ ଏବଂ ଏସ୍ପିଙ୍କି ଚିଠି ଲେଖିଥିଲି ଏବଂ କାଲି SP ମୋ ସହିତ କଥା ହେଇଥିଲେ। ସେ ନିଶ୍ଚୟ ସେ ସୁରକ୍ଷା ପାଇଁ ଯାଞ୍ଚ କରିବେ, କାରଣ ଆଜ୍ଞା ଏଠି ଯିଏ ବନ୍ଧୁକ ଚଲେଇ ପାରୁଛି ସେ ଆଜ୍ଞା ଜୀବନ ବି କେତେବେଳେ ନେଇପାରିବ। ତେଣୁ ଆମେ ଲୋକ ପ୍ରତିନିଧି, ଲୋକଙ୍କ କାମ କରି ଆସୁଛୁ। ତେଣୁ ମୁଁ ଆପଣମାନଙ୍କ ମଧ୍ୟରେ ସେଇ କଥା କହୁଛି, ତେଣୁ ସୁରକ୍ଷା ମୋତେ ନିଶ୍ଚୟ ଦରକାର, କାରଣ ସେମାନେ ଜୀବନକୁ କେବେ ପଛଉନାହାନ୍ତି ଯିଏ ଆସିକି ଏମିତି ଅଫିସ୍ ପାଖରେ ଫାୟାରିଂ କରିପାରୁଛନ୍ତି।
ଠିକ ଅଛି।
ଧନ୍ୟବାଦ।
ଆଉ ଗୋଟେ ଯୋଉ ମାଇନିଂ ଅଞ୍ଚଳ ପାଖାପାଖି 7-8ଟି ଖଣ୍ଡେ ଖଣି, ତା ଭିତରେ ପାଣିର ସମସ୍ୟା ନେଇକି ଆପଣ ମଧ୍ୟ କାଲି ପ୍ରଶ୍ନ ରଖିଥିଲେ।
ସେ ପରେ।
ତେଣୁ ମୁଁ ବାରମ୍ବାର ମାଇନିଂ ଉପରେ ଆପଣଙ୍କୁ ବହୁତ ଥର କହିସାରିଲିଣି। ଏବେ ଆପଣ 2-3 ଦିନ ଭିତରେ ଦେଖିଦେବେ ବି ଆଜ୍ଞା, ସେ ମାଇନିଂ ଯୋଗୁଁ ଯେତିକ ପାଣିର ବେସ୍ ଲେବୁଲ୍, ଗ୍ରାଉଣ୍ଡ ଲେବୁଲ୍ ଯେତିକ ଆଜ୍ଞା ପାଣି ଖସି ଖସି ଯାଉଛି, ଆଜିକା ଡେଟ୍ରେ ପାଣିର ସମସ୍ୟା ହେଇକି ବହୁତ ରହିଛି। ତେଣୁ ସେ ଖଣି ପାଇଁ ଯେଉଁ ନିର୍ଦ୍ଧାରିତ ଇଲିଗାଲ ଚାଲିଥିଲା ମାଇନିଂ, ବିନା ମାଇନିଂ ରୁଲ୍ରେ ଯାହା ଯାହା ସବୁ ଫାଇନ୍ ହେଇଥିଲା, ମୁଁ କାଲି ଡାଇରେକ୍ଟର ମାଇନିଂ ମିନେରାଲ ଏବଂ ଆଡ଼ିସନାଲ୍ ସେକ୍ରେଟାରୀ ସମସ୍ତେ ଡିସ୍କସନ୍ ହେଇଛି। ଆଜି ସମସ୍ତଙ୍କ ନାଁରେ OPDR case ହେଉଛି। 7 ଦିନ ଭିତରେ ପ୍ରପର୍ଟି ଆଟାଚମେଣ୍ଟ ହେଇକି ସମସ୍ତେ ପ୍ରାୟ ଜେଲ୍ ଯାଉଛନ୍ତି। ତେଣୁ ଆମେ ନିୟମିତ ଏବେ ଚାଲୁଛି, ଖଣି ଚୋରି ବନ୍ଦ ଅଛି। ତେଣୁ ଆମେ ପାଣି କେମିତି 25 ବର୍ଷ ସରକାର ସେମାନେ ଦେଇପାରିଲେନି, ଆମେ ଭାରତୀୟ ଜନତା ପାର୍ଟି ସରକାର କେମିତି ପାଣି ଠିକ୍ରେ ପହଞ୍ଚି ପାରିବ, ଲୋକେ ପାଣି ଠିକ୍ରେ ପାଇପାରିବେ, ତାରି ଉପରେ ଯୋଜନା ଏବେ ଚାଲିଛି। ତ ନିଶ୍ଚୟ ସେ କାର୍ଯ୍ୟକାରୀ ହେବ।